ସତ୍ୟ ସା ଆପଣଙ୍କୁ ଆମର ସତ୍ୟ ସା ଅନଲାଇନ ଗୋଟେ ନୂଆ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦ କଥାକେ ମୁଇଁ ସ୍ୱାଗତ ଜଣାଉଛେଁ। ଆପଣମାନେ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କୀର୍ତ୍ତନ ଦେଖିଥିବେ, ବହୁତ କଳାକାରମାନଙ୍କର ବାବଦରେ ଜାନିଥିବେ। ହେଲେ ଆଜ ଗୋଟେ ଆମେ ଏନ୍ତା କଳାକାରଟେ ପେଇଛୁଁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କଳାକାର, ଯେନ୍ଟାକି ଜଣାଶୁଣା ଗାୟକ ବୋଲି ଆମେ ଜାନିଛୁଁ। ଆସୁନ୍ ତାକର୍ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆମର ସତ୍ୟ ସା ଅନଲାଇନର କଳାକାର ସାଙ୍ଗେ ଦୁଇ ପଦ କଥାକେ ଆପଣଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକଙ୍କୁ ଦେନୁ।
ଠିକ୍ ଅଛି। ସର୍ବପ୍ରଥମେ ଯେତ୍କି ମୋର କୀର୍ତ୍ତନ ପ୍ରେମୀ ଦର୍ଶକମାନେ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହେଉଛି ଅରୁଣ କୁମାର ପ୍ରଧାନ। ଆମର୍ ଗାଁ ହେଉଛି ପଣକିଟାଲ, ଜିଲ୍ଲା ହେଉଛି ସୋନପୁର, ଥାନା ରାମପୁର, ବ୍ଲକ ଡୁମରିପାଲି।
ଆଜ୍ଞା, ଆମେ ତ ଆପଣଙ୍କର ସାଙ୍ଗେ ବହୁତ ଟିକେ କଥାବାର୍ତ୍ତା ହେମା, ତାର ଆଗରୁ ଗୋଟେ ସୁନ୍ଦର ଗୀତଟେ ଶୁଣିଲେ ଆମର ଦର୍ଶକମାନେ ବି ଖୁସି ହେବେ, ଆମେ ବି ଖୁସି ହେତୁ।
ଠିକ୍ ଅଛି, ସୁନାମା। ଯେନ୍ ମାର ଆଶୀର୍ବାଦରେ ଆମେ ଗୋଟେ ଛୋଟିଆ କଳାକାରଟେ ହେଇପାରିଛୁ, ପାଞ୍ଚ ଜଣଙ୍କର ମଝି ପହଚାନଟେ ପାଇଛୁ, ସେଇ ମା ସୁରେଶ୍ୱରୀ ମା ସମଲେଇ, ସେଇ ମା ଚନ୍ଦ୍ରୀପାଟକେ ପହଲା ଗୋଟେ ଜଣାନଟେ ମୁଇଁ କର୍ମି। ଆରେ କେତେ ଦୂର ମୁଇଁ ଆସିଥିଲି, ଡାକି ଡାକି ମୁଇଁ ଥକି ଗଲି, ତୁଇ ନାଇଁ ହେଲେ ସାହା କିଏ କରବା, ମୁଇଁ ଗଲି ନ ତ ଉହୁଲି। ମାଗୋ ମା, ମାଗୋ ମା, ମାଗୋ ମା, ମାଗୋ ମା ମହାମାଇ, ମାଗୋ ମା, ମାଗୋ ମା, ମାଗୋ ମା, ମାଗୋ ମା ସମଲେଇ। ଏ ମତେ କହ ଗୋ କହ, ମତେ କହ ଗୋ କହ, ମତେ କହ ଗୋ କହ, ମତେ କହ ଗୋ କହ, ମୋର୍ ମନର କଥା କାର ଆଗେ ମୁଇଁ କାଁ ବୋଲି କହେମି, ମୋର୍ ମନର କଥା କାର ଆଗେ ମୁଇଁ କାଁ ବୋଲି କହେମି। ମାଗୋ ମା, ମାଗୋ ମା, ଛୁଆ ବୋଲି ଆଡ଼ାଖି ନାଇଁ ଦେଖୁ ତୁଇ, ମାଗୋ ମା, ଛୁଆ ବୋଲି ଆଡ଼ାଖି ନାଇଁ ଦେଖୁ ତୁଇ। ଅଜ୍ଞାନୀ ମୂର୍ଖ ମୁଇଁ କିଛି ନାଇଁ ଜାନି, କେନୁ ପାଇମି ସୁଲ ପୂଜା ଦେମି ତତେ ଆନି। ଅଜ୍ଞାନୀ ମୂର୍ଖ ମୁଇଁ କିଛି ନାଇଁ ଜାନି, କେନୁ ପାଇମି ସୁଲ ପୂଜା ଦେମି ତତେ ଆନି। ଏ ମତେ କହ ଗୋ କହ, ମତେ କହ ଗୋ କହ, ମତେ କହ ଗୋ କହ, ମତେ କହ ଗୋ କହ, ମୋର୍ ମନର କଥା କାର ଆଗେ ମୁଇଁ କାଁ ବୋଲି କହେମି, ମୋର୍ ମନର କଥା କାର ଆଗେ ମୁଇଁ କାଁ ବୋଲି କହେମି। ମାଗୋ ମା, ମାଗୋ ମା, ଛୁଆ ବୋଲି ଆଡ଼ାଖି ନାଇଁ ଦେଖୁ ତୁଇ, ମାଗୋ ମା, ଛୁଆ ବୋଲି ଆଡ଼ାଖି ନାଇଁ ଦେଖୁ ତୁଇ।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଭଜନ ଟିକେ ଗାଇଲେ, ଯେନ୍ଟାକି ଆମର ଦର୍ଶକମାନଙ୍କୁ ବି ଭଲ ହିସାବେ ମୋର ଆଶା ଏ ଯେ ଆଜ୍ଞା, ଆପଣ ଇ କୀର୍ତ୍ତନ ଜଗତ କେନ୍ତାରେ ଆଇଲେ और ଗୀତ ଗାଇବାର୍ କେବେ ଆରମ୍ଭ କଲେନ?
2010 ମସିହାରୁ ମୁଇଁ କୀର୍ତ୍ତନ ଆରମ୍ଭ କରିଛେଁ, ପୁରା ପେଣ୍ଡାଲକେ ବାହାରିଛେଁ।
ହୁଁ ହୁଁ
ଆଉ ତାର୍ ଆଗରୁ ଆମର୍ ଗାଁରେ କୀର୍ତ୍ତନ ପାର୍ଟିମାନେ ଥିଲେ। ଆଉ ମୁଇଁ ଛୁଆ ଦିନୁ ପଢ଼ଲା ଦିନୁ ଗୀତ ଗାଇବାର୍ ମୋର୍ ପୁରା ସଉକିଆ, ମୋର୍ ପୁରା ଆଗ୍ରହ ଅଛି।
ହୁଁ।
ସେଥିର୍ଲାଗି ବୋଲିକିରି ଆମର୍ ଗାଁରେ କୀର୍ତ୍ତନ ପାର୍ଟି ଥିଲା। ପହେଲା ମୁଇଁ ଆଗ୍ରହ ପ୍ରକାଶ କରିକିରି ପାଲିଆ ଆକାରରେ ଯାଇଥିଲି। ଆଉ ଯାଇ ଯାଇ ପଦେ ଦୁଇ ପଦ ହେଲା ଗାଇ ଗାଇ ଭଗବାନଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ ଆଜି ଏତ୍କି ଦିନ ତକ୍ କୀର୍ତ୍ତନ ଚାଲିଛି ଦର୍ଶକମାନଙ୍କର ଆଶୀର୍ବାଦରୁ।
କୀର୍ତ୍ତନ ଚାଲିଛି ବୋଲ ଯେ ଆଜ୍ଞା, ଆମେ ଶୁନ୍ମା ଆପଣ ଯେନ୍ ପହଲା ଯେନ୍ କୀର୍ତ୍ତନ ଶିଖୁଥିଲେ ସେ ବେଲର ଗୀତ ଶୁନ୍ମା, ଆମର ଦର୍ଶକଙ୍କୁ ଶୁନାମା।
ହଁ, ମୁଇଁ ତ ପ୍ରଥମରେ ରଙ୍ଗୀନ କୀର୍ତ୍ତନ ନାଇଁ କରୁଥାଇ, ଉଦଣ୍ଡ କୀର୍ତ୍ତନ କରୁଥିଲି। ଆମର୍ ଗାଁରେ ଉଦଣ୍ଡ କୀର୍ତ୍ତନ ଥିଲା, ସେ ପାର୍ଟିରେ ମୁଇଁ କରୁଥିଲି।
ହଁ।
ଆଉ ବର୍ଷେ ଦେଢ଼ ବରଷ ପରେ ମୁଇଁ ରଙ୍ଗୀନ କୀର୍ତ୍ତନ କରିଛେଁ।
ରଙ୍ଗୀନ କୀର୍ତ୍ତନକେ ଆସିଛ।
ତ ପ୍ରଥମେ ପ୍ରଥମେ ଆମର୍ ଉଦଣ୍ଡ ଗୁରୁମାନେ ଯେନ୍ ଦେଇଥିଲେ ଆମକୁ ଗୀତମାନେ, ଯେନ୍ ଗୀତରେ ଅନୁପ୍ରାଣିତ ହେଇକିରି ଆମେ କୀର୍ତ୍ତନ ଭିତରକେ ଆସିଛୁଁ, ସେଥିରୁ ମୁଇଁ ପଦେ ଅଧେ ସୁନାମି ଆଜିକା।
ହୁଁ ହୁଁ ହଁ। ହୁଁ।
କୃଷ୍ଣଲୀଳାର ବାତ୍ସଲ୍ୟ ପ୍ରେମର ଗୀତଟେ, ଯେତେବେଳେ କୃଷ୍ଣ ଗୋପପୁର ଛାଡ଼ିକିରି ମଥୁରାକେ ଯାଉଛନ୍, ସେଇ ସମୟର ଗୀତଟେ ଆଜି ଆମ ଦର୍ଶକମାନଙ୍କୁ ଟିକେ ଶୁଣାମା। ଆଉ କେବେ ଫେରିବୁରେ ଆହାରେ ମୋ ବେଣୁ ପାଣି, ଆଉ କେବେ ଫେରିବୁରେ ଆହାରେ ମୋ ବେଣୁ ପାଣି। କାନ୍ଦି କାନ୍ଦି ଦିନ ଗଲା, କାନ୍ଦି କାନ୍ଦି ଦିନ ଗଲା, ଲୋତକ ଗଲାଣି ସରି, ଗଲାଣି ସରି, ଆଉ କେବେ ଫେରିବୁ ରେ। କଳା କାହ୍ନୁ ନୀଳମଣି ମୋ ବେଣୁ ପାଣି, ଆଉ କେବେ ଫେରିବୁ ରେ। ଦିନେ କଦମ୍ବର ଡାଳେ ପଡ଼ିଗଲୁ ଖେଳିବାରେ, ଆହା ଦିନେ କଦମ୍ବର ଡାଳେ ପଡ଼ିଗଲୁ ଖେଳିବାରେ, ସେଦିନୁ ହୋଇଲୁ ବାଙ୍କ, ସେଦିନୁ ହୋଇଲୁ ବାଙ୍କ, ଦେଖାଉ ବାଙ୍କ ଚାହାଣୀ, ବାଙ୍କ ଚାହାଣୀ, ଆଉ କେବେ ଫେରିବୁ ରେ। କଳା କାହ୍ନୁ ବେଣୁ ପାଣି ମୋ ନୀଳମଣି, ଆଉ କେବେ ଫେରିବୁ ରେ।
ବହୁତ ବଢ଼ିଆ ଗୀତଟେ ଶୁଣାଲେ। ପୁରୁଣା ଗୀତର ଚାର୍ମିଂ ଗୋଟେ ଦୁସରା, ତାର ମଜା ଗୋଟେ ଦୁସରା। ନିଶ୍ଚୟ ଆମର ଦର୍ଶକମାନଙ୍କୁ ଭଲ ଲାଗେ ମୋର ଆଶା ହେ। ଯେ ଆଜ୍ଞା, ଆପଣ ପଢ଼ାପଢ଼ି କେତେ କରିଛନ୍ ଆର୍ ଆପଣଙ୍କର ଘରେ କିଏ କିଏ ଅଛନ୍?
ଆଜ୍ଞା, ମୁଇଁ +3 ପଢ଼ିଛେଁ, ସାଇନ୍ସ କରିଛେଁ ଶ୍ରୀରାମ କଲେଜ ଆମର ରାମପୁରରେ। ଆଉ ବର୍ତ୍ତମାନ ତ ମୁଇଁ ବିହା ହେଇସାରିଲିନ। ମୋର୍ ଘରେ ମୋର୍ ସ୍ତ୍ରୀ, ମୋର ଦୁଇଟା ଛୁଆ, ଗୋଟେ ଝିଅ ଗୋଟେ ପୁଅଟେ ଅଛନ୍ ବର୍ତ୍ତମାନ। ଘରେ ମା ଅଛନ୍, ଭାଇ, ଭାଇ ବୋହୂ, ତାର ଝିଅଟେ ଅଛନ୍।
ଯେ ଆଜ୍ଞା, ଆପଣ ଇ କୀର୍ତ୍ତନ ନଚାକେ ଛାଡ଼ିକରି ଦୁସରା ଆପଣ କାଣା କରସନ୍?
ଆଜ୍ଞା, ଇହାଦେ ତ ବର୍ତ୍ତମାନ 12 ମାସ ପ୍ରାୟ କୀର୍ତ୍ତନ ଚଲୁଛି।
ହଁ ହଁ
ଆଉ କୀର୍ତ୍ତନ ବାହାରେ ଆମର ଦୁକାନ ବାଡ଼ି ଅଛି ଆଜ୍ଞା, ବେପାର ବାଡ଼ି କରସୁଁ।
ନିଶାର କୀର୍ତ୍ତନ ପେସା ହେଇଯିବ।
ହଁ, ସବୁଦିନିଆ ଜିନିଷ କଲା ପରେ ସେଟା ବାଧ୍ୟ କରି କଳାଟା ପେସା ହେବାର୍ ଲାଗି ଏକା ପଡ଼ବା।
ଯେ ଆଜ୍ଞା, ଇହାନି ଆମର ଦର୍ଶକମାନଙ୍କୁ ଗୋଟେ ଭଲ ସମ୍ବଲପୁରୀ ଭଜନ ଶୁଣାମା।
ଆଜ୍ଞା, ଠିକ୍ ଅଛି। କଲା ଗୁରା ବେନି ଭାଇ ଦେଖି ଯାଉଛନ୍ ଧନୁ ଯାତରା, କଲା ଗୁରା ବେନି ଭାଇ ଦେଖି ଯାଉଛନ୍ ଧନୁ ଯାତରା। ମାମୁଁ ଘରେ ରହେବେ ଯାଇ, ମାମୁଁ ଘରେ ରହେବେ ଯାଇ, ମାମୁଁ ଘରେ ରହେବେ ଯାଇ ଗୁପର ପସରା। କଲା ଗୁରା ବେନି ଭାଇ ଦେଖି ଯାଉଛନ୍ ଧନୁ ଯାତରା। ଆରେ ଗୋପୀ ମାନକୁ ଛାଡ଼ି ହୋ ତୁମେ ଚାଲି ଯାଉଛ କାନୁ ହୋ, ତମକୁ କାଣା କହେ ମୁଁ। ରାଧାର ମନଟା ନାଇଁ ବୁଝେନ, ଛିନା ପଡ଼ି ଯିବା ହୋ ଗୁପେ କାଣା କହେ ମୁଁ। ଏ ତୁମେ ନନ୍ଦ ରାଜାର ପିଲା ହୋ, ତୁମେ ଯଶୋମତୀର ଗେଲା ହୋ କଲା କାହ୍ନୁ। ବଇଁଶିଆରୁ ନାଇଁ ବାଜେନ, ବଇଁଶିଆରୁ ନାଇଁ ବାଜେନ, ବଇଁଶିଆରୁ ନାଇଁ ବାଜେନ ଆଲା ଯାତରା। କଲା ଗୁରା, କଲା ଗୁରା ବେନି ଭାଇ ଦେଖି ଯାଉଛନ୍ ଧନୁ ଯାତରା। କଲା ଗୁରା ବେନି ଭାଇ ଦେଖି ଯାଉଛନ୍ ଧନୁ ଯାତରା।
ବହୁତ ବଢ଼ିଆ ଭଜନଟେ ଶୁଣାଲେ, ଆମର ଦର୍ଶକମାନଙ୍କୁ ବି ଭଲ ଲାଗେ ମୋର ଆଶା ହେ। ଯେ ଆଜ୍ଞା, ଆମେ ଶୁଣିଛୁ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଯେ ଆପଣ ଗୁରୁ କାହିଁ କରିଛନ୍?
ଦେଖୁନ୍ ଆଜ୍ଞା, ଗୋଟେ କଳାକାରଟେ ହେବାର୍ ଲାଗି ବହୁତ ଲୋକର ହାତ ଥିସି।
ଜଣେ ଯଦି କହେବା ମୁଇଁ ଗୁଟେ ଗୁରୁ କରିକିରି ଏତ୍କି ବଡ଼ କଳାକାରଟେ ହେଇଯାଇଛେଁ ବୋଲବା, ଯେନ୍ ବି କଳାକାର ହଉ, ସେଟା ଭୁଲ ହେବା। ଗୋଟେ କଳାକାର ଯଦି ନା କରବା, ତାର୍ ପଛେ ବହୁତଟେ ଗୁରୁ, ଯେନୁ ସେ ଶିଖ୍ଲା, ଜଣଙ୍କ ଠାନୁ ପଦେ ଶିଖିଲେ ବି ସେ ତାର୍ ଗୁରୁ ହେ। ତ ହେନ୍ତା ମୋର୍ ଜୀବନରେ ବହୁତ ଗୁରୁ ଅଛନ୍। ପହଲା କରି କୀର୍ତ୍ତନ ହିସାବରେ ଦେଖ୍ବାର୍ ଲାଗି ଗଲେ, ଉଦଣ୍ଡ କୀର୍ତ୍ତନ କଲାବେଲେ ଆମର୍ ଉଦଣ୍ଡ ପାର୍ଟି ବାଲେ ବୌଦ୍ଧର ଆମର୍ ପୁରୁମୁଣ୍ଡାର ଆମର୍ ଦୁର୍ଯ୍ୟୋଧନ ଆଜ୍ଞା ବୋଲି ଜଣେ ଗୁରୁ ଥିଲେ। ତାକନୁ ମୁଇଁ ଅନୁପ୍ରାଣିତ ହେଇଥିଲି, ତାଙ୍କର ଗୀତ ମୋତେ ମୋର୍ ହୃଦୟକେ ଛୁଇଁ ଯାଇଥିଲା। ସେଥିର୍ଲାଗି ବୋଲି କୀର୍ତ୍ତନରେ ମୁଇଁ ପ୍ରଥମେ ଆସିଥିଲି। ସେ ହେଲା, ସେମାନେ ହେଲେ ମୋର ପ୍ରଥମ ଗୁରୁ। ତାପରେ ରଙ୍ଗୀନ କୀର୍ତ୍ତନରେ ଆମେ ଆମ ଯେନ୍ ରଙ୍ଗୀନ ପାର୍ଟିରେ ଥିଲେ, ଆମେ ଆମର୍ ନରେନ୍ଦ୍ର ଗୁରୁଙ୍କୁ ଗୁରୁ କରିଥିଲୁ, ଖୋଲ ପୂଜା କରିଥିଲୁ। ଆଉ ତାର୍ ପରେ ଆମର୍ ଯେତ୍କି ସିନିୟର ଗାୟକମାନେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଯାଇକିରି ପ୍ରୋଗ୍ରାମ୍ ମାନେ ଦେଖିଛେଁ, ସମୁଖୀନୁ ଗୀତମାନେ ମାଗିକିରି ମୁଇଁ ଆନିଛେଁ। ସମସ୍ତଙ୍କର ହାତ ଅଛି ମୁଇଁ ଗୋଟେ କଳାକାର ହେବାରେ। ତ ତାର୍ ପରେ ଆମର୍ ଯେତ୍କି ବି ଗାଁର ଆମର୍ ପୂର୍ବର କୀର୍ତ୍ତନିଆ ମାନେ ଥିଲେ, ସେମାନେ ବି ଆମର୍ ଗୁରୁଆନ୍। ଆମର୍ ପୁରୁପାଲିର ଗଦି ବୋଲିକିରି ଆମର୍ ମାମୁଟେ, ସେ ବି ମୋର୍ ପହେଲା ଗୁରୁଆନ୍। ତାକନୁ ବି କେତେ ଜିନିଷ୍ ଆନିକିରି ମୁଇଁ ସଂଗ୍ରହ କରି ଶିଖିଛେଁ। ଏନ୍ତିକିରି ଆଜ୍ଞା ଗୁରୁ ଜଣକେ ବୋଲେ ନା, ବହୁତ ଗୁରୁ ଅଛନ୍।
ବହୁତ ବଢ଼ିଆ ଲାଗଲା ଆପଣଙ୍କର ଗୁରୁମାନଙ୍କର କଥା ଶୁନିକରି ବି। ବହୁତ ଲୋକର ଆପଣଙ୍କର ପଛେ ହାତ ଅଛି ଆପଣ ଗାୟକ ହେବାରେ। ଯେ ଇହାନି ଆମର ଦର୍ଶକମାନଙ୍କୁ କେନ୍ ଗୀତଟେ ଶୁନାମା?
ଗୋଟେ କ୍ଲାସିକାଲ ଟାଇପ୍ର ଗୋଟେ ଗୀତଟେ ଶୁଣାମା, ଭଜନଟି। ମୋର ରସିକ ନାଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, ମୋ କାଳିଆ ସୁନା, କାଳିଆ ସୁନା, ମୋର ରସିକ ନାଗର, ମୋର ରସିକ ନାଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, ମୋ କାଳିଆ ସୁନା, କାଳିଆ ସୁନା। ଗୋପ ଦାଣ୍ଡରେ ଦିଶୁ କେଡ଼େ ସୁନ୍ଦର, ନନ୍ଦ ଯଶୋଦା କର ଗେଲ ବସର। ଗୋପ ଦାଣ୍ଡରେ ଦିଶୁ କେଡ଼େ ସୁନ୍ଦର, ନନ୍ଦ ଯଶୋଦା କର ଗେଲ ବସର। ବାଙ୍କ ଚୁଳିଆ ଗଳା ମାଳିଆ ରାଧିକା ପ୍ରେମ ପସରା, ଦୁଃଖୀର ଧନ ଜୀବ ଜୀବନ ଆରେ ମୋଲୋଟଣି ପାରା, ଯାର ନାମେ ଉଡ଼ୁଅଛି, ଯାର ନାମେ ଉଡ଼ୁଅଛି ନାଲିଆ ବାନା, କାଳିଆ ସୁନା, କାଳିଆ ସୁନା, ମୋ କାଳିଆ ସୁନା, କାଳିଆ ସୁନା।
ବହୁତ ବଢ଼ିଆ ଗୀତଟେ ଆଜ୍ଞା ଶୁଣାଲେ।
ଧନ୍ୟବାଦ।
ଯେ ଏହା ତ ରଙ୍ଗୀନ କୀର୍ତ୍ତନ ବୈଠକି ଯୋଉ ଚାଲିଛି ନାମରୁ, ଯେ ଏଇ କୀର୍ତ୍ତନର ବୈଠକି ନେଇକରି ଆମର ଦର୍ଶକ କାଣା କହିବେ?
ଆଜ୍ଞା, ଭବିଷ୍ୟତ ମାନେ କଥାଟା କାଣା କହୁଛନ୍ ତ? ଠିକ୍ କଥା। ଆମେ ତ ଭବିଷ୍ୟତର କଳାକାର ହଉଁ, ଆମକୁ ବହୁତ ଆଗକେ ଯିବାର ଅଛି। ଆଉ ଇ କଳାକେ ଖାଲି ଆମର ଇ ପଶ୍ଚିମ ଓଡ଼ିଶାରେ ସୀମିତ ରଖିଲେ ନା ହୁଏ, ଇତାକେ କେନ୍ତିକିରି ଓଡ଼ିଶା ବାହାରକେ ମଧ୍ୟ କେନ୍ତିକିରି ଇ ଜିନିଷଟା ପ୍ରଚାର ହେଇପାରବା, ସେଥିରେ ଆମକୁ ସବୁ ଧ୍ୟାନ ଦେବାର ପଡ଼ବା। ଆଉ ଏବେ ଏବେ ଆମକୁ ମାନଙ୍କୁ କଟକ, ପୁରୀ, ଢେଙ୍କାନାଳ, ଆଠଗଡ଼ ଇଆଡ଼ୁ ଫୋନ୍ ଆସି ଆମେ ୟୁଟ୍ୟୁବରେ ଆପଣଙ୍କର ମାନେ ଦେଖୁଛୁ ଆଉ ଆଣବାର୍ ଲାଗି ଚାହୁଁଛୁ ଇଟା ବୋଲି ସେମାନେ କହୁଛନ୍ ବୋଲେ ଆମକୁ ବହୁତ ଖୁସି ଲାଗୁଛି ଯେ ପଶ୍ଚିମ ଓଡ଼ିଶାର ଗୋଟେ ଏନ୍ତା ଗୋଟେ କଳା ଅଛି ଯେନ୍ଟାକି ବି ତାମାନେ ସାରା ଓଡ଼ିଶାର ଲୋକେ ପସନ୍ଦ କରୁଛନ୍ ବୋଲିକିରି ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହେଉଛି। ଆରୁ ଆମର ବି ଆଗକେ ତାମାନେ ଆଶା ରହେବା ଆରୁ ଯେ ଇ କୀର୍ତ୍ତନଟା କେନ୍ତିକିରି ଆଜି ଖାଲି ଆମେ ଏଇ ଚାରିଟା ଡିଷ୍ଟ୍ରିକ୍ଟ ପାଞ୍ଚଟା ଡିଷ୍ଟ୍ରିକ୍ଟ ନାଚୁଛୁଁ, ଇଟା ନାଇଁ ହେଇକିରି ସାରା ଓଡ଼ିଶାରେ, ଓଡ଼ିଶା ବାହାରରେ ଯାଇକିରି କେନ୍ତିକିରି ଇ କଳାଟାକେ ଆମେ ପ୍ରଦର୍ଶନ କରେଇକିରି ଇ ମାଟିର୍ ନାଁକେ ଆମେ ଉଡ଼େଇକିରି ଆସ୍ମୁ, ସେ ଚିନ୍ତାରେ ଆମେ ଅଛୁ ଆର୍ ଆଗକେ ତାର୍ ଚେଷ୍ଟା ବି ଚାଲ୍ବା।
ଆପଣ ତ ଆଜ୍ଞା ରଙ୍ଗୀନ କୀର୍ତ୍ତନ ନାଚୁଛନ୍।
ଆଜ୍ଞା।
ଆପଣ ଆଜ୍ଞା ଡିସ୍କୋ ବୋଲୁଛନ୍। ଇଥିନ୍ ବୈଠକୀରେ ତ ଯେନ୍ତା ଗୀତ ଗାଇବେ ହେନ୍ତା ନାଚୁଥିବେ।
ଆଜ୍ଞା।
ଅର୍ ହେନ୍ତା ମ୍ୟୁଜିକ୍ ବି ବାଜୁଥିବା ଯେ ଇହାନି ଲୋକ୍ ସମ୍ବଲପୁରୀକେ ଜହ ପସନ୍ଦ କରୁଛନ୍ ଯେ ଆପଣଙ୍କୁ ବୈଠକୀରେ ସମ୍ବଲପୁରୀ ଜହ ଗଇ ବୋଲସନ୍ କି କେନ୍ ଷ୍ଟୋରିକେ ନେଇକରି ଗ ବୋଲସନ୍ କି ସବୁ ଜିନିଷ ଗଇ ବୋଲସନ୍?
ଇହାଦେ ତ ଠିକ୍ କଥା କହିଲେ, ରଙ୍ଗୀନ କୀର୍ତ୍ତନର ମାର୍କେଟ ଅଛି। ଆଉ ବୈଠକୀ ବୋଲେ ଲୋକମାନେ ବହୁତ ବହୁତ ଦୂରିଆରୁ ଗାଡ଼ି ଭଡ଼ା କରିକି ଦେଖି ଆସୁଛନ୍। ଯେ ସେଟା ଯିଏ ସେନ୍କେ ନାଇଁ ଯାଇ ନାଇଁ ଜାନିପାରେ ଯେ କୀର୍ତ୍ତନର ଏତ୍କି ତାମାନେ ଓଜନ ଅଛେ ବୋଲିକିରି, ଏତେ ଲୋକ କୀର୍ତ୍ତନକେ ସଉକି କରୁଛନ୍ ବୋଲିକିରି। ତ ଠିକ୍ କଥା, ଯେହେତୁ ଆମେ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଆମର ଭାଷା ଏ, ତେଣୁକରି ସମ୍ବଲପୁରୀଟାକେ ଅଟୋମେଟିକଲି ଲୋକ ବାଧ୍ୟ ଏକା ଭଲ ପାଇବେ। କିନ୍ତୁ କୀର୍ତ୍ତନଟା ସବୁ ଜିନିଷ୍କେ ନେଇକିରି ହଉଛେ, ବିଷୟବସ୍ତୁ ବି ହଉଛେ, ସମ୍ବଲପୁରୀ ହଉଛେ, ଓଡ଼ିଶୀ ଚମ୍ପୁ ଛାନ୍ଦ ତାଲ ମାନ ବି ହଉଛେ, ଯେନ୍ କଳାକାର ଯେତ୍କି ଜାନିଛେ। କିନ୍ତୁ ସମ୍ବଲପୁରୀଟାକେ ବେଶୀ ସଉକି କରୁଛନ୍। କାରଣଟା ଇହାଦେ ୟଙ୍ଗ ମାସ୍ ଯେନ୍ ଅଛନ୍, ଇ ସମସ୍ତେ ଡିସ୍କୋ କୀର୍ତ୍ତନ ବୈଠକୀକେ ପସନ୍ଦ କରୁଛନ୍। ତ ୟଙ୍ଗ ମାସ୍ ମାତ୍ରକେ ତ ଆମର୍ ଭାଷାର ଗୀତଟା ଯେନ୍ଟା ସମ୍ବଲପୁରୀ ଗୀତକେ ବାଧ୍ୟ ପସନ୍ଦ ଏକା କରିବେ। ତେଣୁକରି ସମ୍ବଲପୁରୀର ଆଜି ଯେନ୍ ଗୀତ ବାହାରୁଛେ, କାଲ୍କେ ସେ ଗୀତ ସେ କୀର୍ତ୍ତନରେ ଆମେ ତାହାକେ ଗାଇଲେ ଯାଇ ଚଲେ।
ଯେ ନୂଆ ଗୀତଟେ ରିଲିଜ୍ ଯେନ୍ ହଉଛେ ସମ୍ବଲପୁରୀ ଗୀତ, ଦର୍ଶକମାନଙ୍କ ଅନୁରୋଧ କରୁଛନ୍ ତୁମେ ଯେ ଏଇ ଗୀତଟା ଗ ବୋଲେ, ଏଇ ଗୀତଟା ନିଜେ କାଟସ କି ଗୀତ କାହାକେ କଟେଇ ବୋଲସ?
ନାଇଁ, ପହଲାରୁ ଗୀତ କାଟବାର୍ ବହୁତ ଆମକୁ ଓଜନ ବାଗେ ପୁରା ପାହାଡ଼ ଲଦଲା ବାଗିର୍ ଲାଗେ, ଗୀତ ଗୋଟେ ଆମେ କାଟି ପାରମୁ କାଁ ଏନ୍ତିକିରି ଭାବୁଁ। ତ ଆମେ ସହଜ ଉପାୟ କରୁ, ଗୁରୁମାନଙ୍କୁ ଫୋନ୍ କରିକିରି ଆମେ ଯେତ୍କି ଆମର ସିନିୟର ଗୁରୁମାନେ ଅଛନ୍ ସମସ୍ତଙ୍କୁ ସେ ଗୀତଟା ବାହାରିଛି, ସେ ଗୀତ ଆମକୁ ଲେଖିକିରି ଦିଅ ବୋଲୁ, ସହଜ ଉପାୟ କରୁ। କିନ୍ତୁ ଯେତେବେଲେ ଧୀରେ ଧୀରେ ଆମର କୀର୍ତ୍ତନ ଆମେ ପରିବେଷଣ କଲୁ ଆଉ ଟିକେ ଟିକେ ଲେଖି ବସିଲୁ ପଦେ ଦୁଇ ପଦ ଲେଖା, ଭୁଲ ଭାଲ ହେଇକିରି ବର୍ତ୍ତମାନ ଗୋଟେ ଜିନିଷଟେ ଅଭ୍ୟାସ ହେଇଗଲା ପରେ ସେଟା ସହଜ ଲାଗି ଆସି। ଇହାଦେ ଆଜି ଗୀତଟେ ବାହାରିଲେ ବି ତାହାକେ ଯାହା ବି ହଉ କମ୍ ବେଶୀ କରି ଆମେ ତାହାକେ କଲମ କରିଦେଉଛୁ, ଆର ଦିନ ଗାଉଛୁ ସେଟାକେ।
ଯେ ଗୋଟେ ସମ୍ବଲପୁରୀ ଗୀତରେ ଶୁଣମା ଯେନ୍ଟା ନିଜେ ଲେଖିଥିବ, ଆମର ନୂଆ ସମ୍ବଲପୁରୀ।
ଆଚ୍ଛା ହଉ, ବର୍ତ୍ତମାନ ତ ବହୁତ ସମ୍ବଲପୁରୀ ମାର୍କେଟରେ ଚାଲିଛି, କିନ୍ତୁ ଯେନ୍ଟା ବେଶୀ କରି ଚାଲୁଛେ, ବେଶୀ ଫରମାଇଶ ଆସି ଆମର୍ ପିଲାମାନଙ୍କର ହେଲା ଆଉ ଗାଁ ଗଣ୍ଡାରେ ସବୁଆଡ଼େ ବାଜୁଛି, ସେ ଟାଇପ୍ର ଗୋଟେ ସମ୍ବଲପୁରୀ ଗୀତଟେ ମୋ ନିଜର ଲେଖା ହେ, ସେଟା ଗାଏମା।
ଠିକ୍ ଅଛି।
ଲାଡ଼ ଗେଲ କଥାର ଭୁଲେ ଭୁଲେଇ ଦେଉଛୁ, ନଦିଆ ଛାଡ଼ିରେ ଗୌର କାହିଁ ଯାଉଛୁ ରେ। ଲାଡ଼ ଗେଲ କଥାର ଭୁଲେ ଭୁଲେଇ ଦେଉଛୁ, ନଦିଆ ଛାଡ଼ିରେ ଗୌର କାହିଁ ଯାଉଛୁ। ଆରେ କିଏ ଶିଖାଲା ରେ ଇ ଚଲନ, ଯୋଗୀ ବେଶ ହେଇ ଯିବୁ ଧନ। କିଏ ଶିଖାଲା ରେ ଇ ଚଲନ, ଯୋଗୀ ବେଶ ହେଇ ଯିବୁ ଧନ। ତୋର ଗୁଣ ତୋର କଥା ଭାଲି ମରୁଥିମି, ଏ ମୋର ଧନ ମାଲିରେ, ମୋର ସୁନା ଥାଲିରେ, ତୋର ଲାଗି ମୋହରା ଖାଇଦେମି। ମୋର ଧନ ମାଲିରେ, ମୋର ସୁନା ଥାଲିରେ, ତୋର ଲାଗି ମୋହରା ଖାଇଦେମି। ଆରେ ତୋର ଲାଗି ଦିଆ ପୁରା ହେଇ ଯିବାରେ ଅନ୍ଧାର, ନାଇଁ ବାଜେ ଖୋଲ ମଞ୍ଜରା, ଆରେ ନାଇଁ ବାଜେ ନ ପାଦେ ନୁପୁର ରେ, ନାଇଁ ବାଜେ ଖୋଲ ମଞ୍ଜରା, ନାଇଁ ବାଜେ ନ ପାଦେ ନୁପୁର ରେ। କିଏ ଶିଖାଲା ରେ ଇ ଚଲନ, ଯୋଗୀ ବେଶ ହେଇ ଯିବୁ ଧନ, କିଏ ଶିଖାଲା ରେ ଇ ଚଲନ? ଯୋଗୀ ବେଶ ହେଇ ଯିବୁ ଧନ, ତୋର ଗୁଣ ତୋର କଥା ଭାଲି ମର୍ମି ଝୁରି। ଏ ମୋର ଧନ ମାଲି ରେ, ମୋର ସୁନା ଥାଲି ରେ, ତୋର ଲାଗି ମହରା ଖାଇଦେମି।
ବହୁତ ବଢ଼ିଆ ନୂଆ ସମ୍ବଲପୁରୀ ସୁରଟେ ଶୁଣାଲେ, ଯେନ୍ଟାକି ଆମର ଦର୍ଶକମାନଙ୍କୁ ବି ଭଲ ଲାଗିବା ବୋଲି ମୋର ଆଶା ଏ। ଯେନ୍ଟାକି ଆପଣଙ୍କର୍ନୁ ଶୁନସନ୍ ଯେ ନୂଆ ନୂଆ ସମ୍ବଲପୁରୀ ଶୁନମୁ ବୋଲିକରି ଆଶା ରଖିଥିସନ୍, ସେମାନଙ୍କୁ ବହୁତ ଗୀତ ଭଲ ଲାଗେ ମୋର ଆଶା ଏ। ଯେ ଆଜ୍ଞା, ଆପଣ ଯେନ୍ ରଗିନ କୀର୍ତ୍ତନ ଯେନ୍ ନାଚୁଛନ୍, ଏହାନ ଦୁଇ ପାର୍ଟି କୀର୍ତ୍ତନ ଆନସନ୍।
ଆଜ୍ଞା।
ବୈଠକି ଯେନ୍ଟା ବୋଲସନ୍, ବାଦି କୀର୍ତ୍ତନ ବୋଲସନ୍।
ଆଜ୍ଞା।
ସେନ ଯେନ୍ ଘିଚା ଟଣା ହେସନ୍, ଯେନ୍ କଥା କଟାକଟି ହେସନ୍, ସେଟା ସେନ ସୀମିତ ରହେସି କି ଅର୍ ତାର୍ ପରେ ବି ହେନ୍ତା ଥିନ୍ ଘିଚା ଟଣା ହଉଥିସନ୍?
ନାଇଁ ଆଜ୍ଞା, ହେଟା ଲୋକର୍ ଗୋଟେ ଏଣ୍ଟରଟେନମେଣ୍ଟ ଲାଗି, ଦର୍ଶକମାନଙ୍କର ମଜା ଲାଗି ବୋଲିକିରି ସେନ କରାହେସି।
ହୁଁ ହୁଁ
ଆଉ ଦୁନିଆ ତ ଇହାଦେ ରଙ୍ଗ ଢଙ୍ଗକେ ଦୁନିଆ ରସେ ବୋଲି କହେସନ୍। ଯେତ୍କି ରଙ୍ଗ ଢଙ୍ଗ, ଯେତ୍କି ତାମାନେ ଆମେ ଘିଚା ଟଣା ହେମୁ, ଲୋକେ ସେତ୍କି ମଜା ନେବେ।
ହୁଁ
ଆଉ ବହୁତ ଟଙ୍କା ଦେଇକିରି ଲୋକ୍ ନଉଛନ୍, ତାର୍ ମଜା ନାଇଁ ପାଇଲେ ବି ତାକୁ ମଜା ନାଇଁ ଲାଗେ। ତ ସେଟା ସେନୁ ଏକା ମଜା ମଜଲିସ୍ ହେସି। ସେନୁ ବାହାରି ଗଲା ପରେ ସମସ୍ତେ ଗୁଟେ ଆଉଁ। ଆମର୍ ସେଟା ରିଲ୍ ଲାଇଫ୍ ଏ।
ଗୋଟେ ବାକ୍ସ। ହଁ ହଁ
ଆଉ ରିଏଲ୍ ଲାଇଫ୍ରେ ଅଲଗା, ସମସ୍ତେ ମିଶିକିରି ରହେସୁଁ।
ଯେ ଆଜ୍ଞା, ଆପଣ କେଭେ ନାଇଁ ଚାହିଁ ଯେ ମୁଇଁ ଗୋଟେ ଇ କୀର୍ତ୍ତନରେ ସୀମିତ ନାଇଁ ଥାଏ, ମୁଇଁ ଗୋଟେ ଆଲବମ୍ ସିଙ୍ଗର ହେମି, କେନ୍ କେନ୍ ଷ୍ଟୁଡ଼ିଓରେ ଯାଇ ଗୀତ ଗାଇମି ବୋଲି ଆପଣ ନାଇଁ ଚାହିଁ?
ଦେଖୁନ୍, ଠିକ୍ କଥା, ବାକି ସବୁ ଦିଗର ସବୁ ଟାଇପ୍ର କଳାକାର ଅଲଗା ଅଲଗା ଅଛନ୍।
ହୁଁ ହୁଁ
ଡଣର କଳାକାର ଅଲଗା, ଅର୍କେଷ୍ଟ୍ରା ଆମର୍ କଳାକାର ଅଲଗା, ନାଟ କଳାକାର ଅଲଗା, କୀର୍ତ୍ତନ କଳାକାର ଅଲଗା।
ଅଲଗା। ହଁ ହଁ
ସବୁ କଳାକାର କହିଲେ ବି ସମସ୍ତଙ୍କ ଲାଇନ୍ ମାନେ ଅଲଗା ଅଲଗା ଏ।
ହଁ ହଁ
ଆମକୁ ଭଗବାନ, ମୁଇଁ ଭାବସିଁ ଯେ ଆମକୁ ଭଗବାନ କୀର୍ତ୍ତନ କରିକି ଲୋକକୁ ମନୋରଞ୍ଜନ କରବାର୍ ଲାଗି ଦୁନିଆକେ ପଠେଇଛନ୍ ବୋଲିକିରି।
ହୁଁ ହୁଁ
ସେଥିର୍ଲାଗି କୀର୍ତ୍ତନ ଆମେ ଯେତ୍କି ପାରସୁଁ ଲୋକକୁ ମଜା ଦେସୁଁ। ଆଉ ଆମେ ଇଚ୍ଛା କେବେ ନାଇଁ କରୁ ଯେ ଆମେ ଗୋଟେ ଅର୍କେଷ୍ଟ୍ରାଟେ କର୍ମୁ ଆଉ ଯାଇକିରି ଅର୍କେଷ୍ଟ୍ରାରେ ଗାଏମୁ, ଇଟା ନାଇଁ।
ହଁ ହଁ
କିନ୍ତୁ ଷ୍ଟୁଡ଼ିଓରେ ଗାଇବାର୍ କଥାଟା ଇଟା ବର୍ତ୍ତମାନ ତ ସାଧା କଥା ଏ। ଷ୍ଟୁଡ଼ିଓରେ ଇହାଦେ ପଇସା ଯିଏ ଖର୍ଚ୍ଚା କଲା ଗାଏବା। ହେନ୍ତା ମୁଇଁ ବି ଦୁଇ ତିନିଟା ଷ୍ଟୁଡ଼ିଓରେ ଯାଇକିରି ଗୀତ ଗାଇଛେଁ। ହେଲେ ବି ଇ କୀର୍ତ୍ତନ ଉପରେ ଯେତ୍କି ଆମକୁ ଦର୍ଶକମାନଙ୍କର ତାମାନେ ସମ୍ମାନ ମିଲୁଛେ, ଦର୍ଶକମାନଙ୍କର ଆଶୀର୍ବାଦ ମିଲୁଛେ, ଦର୍ଶକମାନଙ୍କର ଆଉ ଦର୍ଶକମାନଙ୍କର ଯେତ୍କି ଭାବ ପ୍ରେମ ମିଲୁଛେ, ମୁଇଁ ଦେଖିଲି ଯେ କ୍ୟାସେଟ୍ ସିଙ୍ଗର ହେଲେ ସେତ୍କି ଭାବ ପ୍ରେମ ନାଇଁନ।
ଲୋକ ଗହଳିରେ ଯେନ୍ତା ଗାଉଛ। ହଁ ହଁ
ଏଇଟା ହଉଛି ଆମର କୀର୍ତ୍ତନ ଗୋଟେ ଟାଇପ୍ର ଲୋକକଳା ଏ।
ହଁ ହଁ
ଆମେ ବସିଥିମୁ, ଆମର୍ ତରୁ କରି ଲୋକ ବସିଥିବେ। ଆମେ ଡାଇରେକ୍ଟ ପ୍ଲେ କରୁଥିମୁ, ଭଲ୍ ହେଲେ ସେନ ତାଲିମ ମାରବେ, ଖରାପ ହେଲେ ଆମକୁ ଗାଲି ବି ଖାଏସୁଁ।
ହଁ ହଁ
ତ ଏଥିର୍ ଗୋଟେ ମଜା ଅଲଗା, ଆର୍ ଷ୍ଟୁଡ଼ିଓରେ ଗାଇବାରଟା ସେଟା ଗୋଟେ ଅଲଗା ମଜା ଏ। ତ ଇ କୀର୍ତ୍ତନ ଦି ମୁଇଁ ବହୁତ ଖୁସ୍ ହେ।
ହୁଁ ହୁଁ
ଭଗବାନ ମୋତେ ଯେତ୍କି ଦୂରକେ ନେଇଛନ୍ ଆଉ ଆମର୍ ଦର୍ଶକ ଆଜ୍ଞାମାନେ ବି ଆମକୁ ଯେତ୍କି ଆଶୀର୍ବାଦ ଦେଇଛନ୍, ଯେତ୍କି ଭଲ ପାଇବାର ଦେଇଛନ୍, ଏଥି ଆମେ ବହୁତ ଖୁସି ହେ।
ହୁଁ
ଆମର୍ ଲାଇନ୍ରେ ଆମେ ଠିକ୍ ଅଛୁ।
ହଁ ହଁ ଆଜ୍ଞା, ଆପଣ ତ ଷ୍ଟୁଡ଼ିଓରେ ଗୀତ ଗାଇଛେଁ ବୋଲଛନ୍।
ଆଜ୍ଞା।
ଯେ ଆପଣ କେନ୍ ଗୀତ ଗାଇଛନ୍?
ମୁଇଁ ଷ୍ଟୁଡ଼ିଓରେ ଆଜ୍ଞା ଭଜନ ଦୁଇ ତିନିଟା ଖଣ୍ଡେ ଗାଇଛେଁ।
ହଁ ହଁ
ତ ସେଥିରୁ ମୁଇଁ ଗୋଟେ ଗୀତଟେ ଶୁଣେଇ ଦଉଛେଁ।
ହଁ ହଁ।
ରଥର ଚକା ଚାଲେ ଗଡ଼ି ଗଡ଼ି ଆଲୋ କୋଇଲି, ଗୁପର ଶିରି ଯାଉଅଛେ ଛାଡ଼ି ଆଲୋ କୋଇଲି, ଯାଉଛେ ମଥୁରା ମା ବୁଆ ଛାଡ଼ି, ଯାଉଛେ ମଥୁରା ମା ବୁଆ ଛାଡ଼ି ଛାଡ଼ି। ରଥର ଚକା ଚାଲେ ଗଡ଼ି ଗଡ଼ି ଆଲୋ କୋଇଲି, ଗୁପର ଶିରି ଯାଉଅଛେ ଛାଡ଼ି ଆଲୋ କୋଇଲି। ଅକ୍ରୁରର କଥାରେ ଥିଲା ମନ୍ତର, କରିଦେଲା ତତେ କାଏ ହୁଣ୍ଡର। କପଟିଆ କାହ୍ନୁ କପଟ କଲୁ, ମାୟା ଜାଲେ ବାନ୍ଧି ଛାଡ଼ି ପଲାଲୁ। ତୋର ବିନେ ପରାଣ ଯିବାରେ ଛାଡ଼ି, ତୋର ବିନେ ପରାଣ ଯିବାରେ ଛାଡ଼ି ଛାଡ଼ି। ରଥର ଚକା ଚାଲେ ଗଡ଼ି ଗଡ଼ି ଆଲୋ କୋଇଲି, ଗୁପର ଶିରି ଯାଉଅଛେ ଛାଡ଼ି ଆଲୋ କୋଇଲି।
ବହୁତ ଭଲ ଲାଗା ଗୀତଟା।
ଯେ ଆଜ୍ଞା, ଆପଣ ତ ବହୁତ ଦିନ କୀର୍ତ୍ତନ ନାଚିଲେନ।
ଆଜ୍ଞା।
ଯେନ୍ତା ଗୋଟେ ଅଭୁଲା ସ୍ମୃତିରେ କହ, ଯେନ୍ଟାକି କେବେ ଭୁଲି ନାଇଁ ହୁଏ, ଆପଣ କୀର୍ତ୍ତନରେ ଯେନ୍ଟା ହେଇଛି।
କୀର୍ତ୍ତନ ନାଚବାର୍ ଭିତରେ ଆମର୍ ଜୀବନ ଦି ବହୁତ ଅନେକ ସ୍ମୃତି ଗୁଡ଼ାକ ଅଛେ, ଅନେକ ଘଟଣା ମାନେ ଘଟିଯାଇଛି। ହେଲେ ବି ସେଥିରୁ ଅଭୁଲା ସ୍ମୃତି କେତେଟା ଅଛେ, ଯେନ୍ଟାକି କେବେ ଭୁଲି ନା ହୁଏ। ଆମେ ଗୋଟେ ପ୍ରହରୀ ପ୍ରୋଗ୍ରାମଟେ ଯାଇଥିଲୁ ଆମର୍ ଅଛାଡ଼ପାଲି। ତ ଚାରି ପାଞ୍ଚ ପାର୍ଟି ସେନ ଥିଲୁ। ମୁଇଁ ନାଁ ଶୁନିଥିଲି, ଆଜ୍ଞାଙ୍କୁ ଦେଖିଥିଲି, ଆମର୍ ବରପଦରର ଗୁରୁ ସ୍ୱର୍ଗତ ଯୋଗ ମାଷ୍ଟର ଆଜ୍ଞା।
ହଁ ହଁ
ସେନ ସେ ଯାଇକିରି ନାମ ପ୍ରହରେ ନାଚୁଥିଲେ ଶେଷ ପର୍ଯ୍ୟାୟ। ତାର୍ପରେ ଆମକୁ ଭିତରକେ ଯିବାର ଥିଲା, ମଣ୍ଡଳୀ ଭିତରକେ। ତ ଆଜ୍ଞା ହଠାତ୍ ନାମ ଗାଉଥିଲେ ଆଉ ମୂର୍ଚ୍ଛିତ ହେଇକିରି ପେଣ୍ଡାଲ ଭିତରେ ପଡ଼ିଯାଇଥିଲେ। ତାପରେ ଲୋକମାନେ ଆସିକି ତାହାକୁ ଆମ୍ବୁଲାନ୍ସରେ ଲଦିକିରି ବୁର୍ଲା ନେଇଥିଲେ। ଆଉ ଆମେ ସେନ ତାର୍ପରେ ଆମେ ଯାଇକିରି ନାମ କଲୁ। ପଛେ ଆମେ ଖବର ପାଇଲୁ ଯେ ଆଜ୍ଞାଙ୍କର ସେଇ ପେଣ୍ଡାଲ ଭିତରେ ଏକା ପ୍ରାଣବାୟୁ ଉଡ଼ି ଯାଇଥିଲା। ତ କେଡ଼େ ସୌଭାଗ୍ୟର କଥା, ସମସ୍ତେ ନୁରଲେ ବି ସେ ସୁଯୋଗ ନା ପାନ୍ ଯେ ଭଗବାନଙ୍କ ନାମ ଗାଇ ଗାଇ ଜୀବନଟା ଯାଉ ବୋଲିକିରି। ଆରୁ ସେ ଆଜ୍ଞା, ସେ ଗୁରୁ ସ୍ୱର୍ଗତ, ସେ ଲେବଲର ଲୋକ୍ ଆନ୍, ସେ ସେତ୍କି ପୁଣ୍ୟ କରିଥିଲେ, ଭଗବାନଙ୍କ ନାଁ ଗାଇ ଗାଇ ତାଙ୍କର ଜୀବନ ଚାଲି ଯାଇଥିଲା। ଏଇଟା ଗୋଟେ ଅଭୁଲା ସ୍ମୃତି ହେ। ଆର୍ ଜୀବନରେ ଏନ୍ତା ବହୁତ ଅଭୁଲା ସ୍ମୃତି ଗୁଡ଼ାକ ଅଛି।
କଥାବାର୍ତ୍ତା ତ କେତେବେଳେ କଥାବାର୍ତ୍ତା ନାଇଁ ସରେନ। ପ୍ରୋଗ୍ରାମ କେ ଧର ବନ୍ଦ କର୍ମା ଯେ ଆପଣ ଗଲା ଗଲା ଲାଗି ଗୋଟେ ଭଲ ଗୀତଟେ ଶୁଣନ୍ତୁ ଆମର ଦର୍ଶକମାନଙ୍କୁ।
ଠିକ୍ ଅଛି ଆଜ୍ଞା। ହରେ ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ବସିଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ଦୁଃଖ ମୁଁ ସହିବି ଛାତିକୁ ପଥର କରି? ପ୍ରଭୁ ପ୍ରଭୁ ଡାକି ଗଲିଣି ମୁଁ ଥକି, ଲୁହକୁ କରିଛି ସାଥୀ। ଦୁଃଖୀ ମଣିଷର ଇଜତ କେତେ ବା, ଦୁଃଖୀ ମଣିଷର ଇଜତ କେତେ ବା, ସୁଖ ତ ତା ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ବହୁତ ବଢ଼ିଆ ଲାଗଲା, ଗୋଟେ ଗଲା ଗଲା ଗୋଟେ ଗୀତଟେ ଶୁଣାଲେ।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆମକୁ କିଛି ଟାଇମ୍ ଦେଲେ ଯେ ଆପଣଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେବାର୍ ଲାଗି। ଗଲା ଗଲା ବେଳକେ ଆମର ଦର୍ଶକଙ୍କୁ କାଣା କହିବେ?
ହଁ, ଆପଣମାନଙ୍କର ଲାଗି ଆମେମାନେ ତ ଗୋଟେ ଗୋଟେ କଳାକାର ହେଇଛୁ, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଲାଗି ବୋଲିକିରି। ଆଉ ଏନ୍ତା ଇ ଛୋଟିଆ କଳାକାରକେ ଆଶୀର୍ବାଦ କରିଥନ୍, ଏନ୍ତା ଭଲ ପାଉଥନ୍ ଆର୍ ଏନ୍ତା ଆମର୍ କୀର୍ତ୍ତନମାନଙ୍କୁ ଦେଖୁଥନ୍, ଇଟା ଏକା କହେମି।
ଜୁହାର।
ଜୁହାର ଆଜ୍ଞା।